ଛିଡ଼ା ହୋଇଛି ଦାଦନ ଗାଡ଼ି ଏବଂ ସଫା ସଫା ଜଣାପଡ଼ୁଛି କି ଏହା ବାହାର ରାଜ୍ୟର ମହାରାଷ୍ଟ୍ରର ରେଜିଷ୍ଟ୍ରେସନ ବସ୍। ସୁନ୍ଦରଗଡ଼ରୁ ଏହି ବସ୍ ଯାଉଥିଲା ଗୋଆକୁ। ତେବେ ସୂଚନା ପାଇ ବସ୍ଟିକୁ ପୋଲିସ ଜବତ କରି କାଗଜପତ୍ର ଯାଞ୍ଚ କରିଛି। ପ୍ରତିବର୍ଷ ଚାଷ କାମ ସରିବା ପରେ ଏପରି ଗୋଆକୁ ମାନବ ଚାଲାଣ ହୁଏ। ଓଡ଼ିଶା ଶ୍ରମିକଙ୍କୁ ମୋଟା ଅର୍ଥର ଲୋଭ ଦେଖାଇ ସୁନ୍ଦରଗଡ଼ରୁ ସୁଦୂର ଗୋଆକୁ କରାଯାଏ ଚାଲାଣ। ବସ୍ରେ ସୁନ୍ଦରଗଡ଼ ଏବଂ ସୀମାନ୍ତ ଛତିଶଗଡ଼, ଝାଡ଼ଖଣ୍ଡର 42 ଜଣ ଦାଦନ ଚାଲାଣ ହେଉଥିବାର ନଜରକୁ ଆସିଥିଲା। ଏମାନେ ଗୋଆର ଗଭୀର ସମୁଦ୍ରରେ ମାଛ ଧରିବା ପାଇଁ ଯାଉଛନ୍ତି। ଆଉ ଦାଦନ ଚାଲାଣ କରୁଥିବା ଦଲାଲଙ୍କୁ ମୋଟା ଅଙ୍କର ଟଙ୍କା ମିଳିଥାଏ। ଏହି ଶ୍ରମିକମାନଙ୍କୁ ଦଲାଲମାନେ ଗୋଆରେ ମାଛ ଧରା କାର୍ଯ୍ୟରେ ନିୟୋଜିତ କରିବେ ବୋଲି କୁହାଯାଉଛି। ଶ୍ରମିକମାନଙ୍କୁ ନେବାକୁ ଶ୍ରମ ବିଭାଗ ପକ୍ଷରୁ ଏଜେଣ୍ଟମାନଙ୍କ ପାଖରେ ଲେବର ଲାଇସେନ୍ସ ରହିବା ଜରୁରୀ। କେଉଁ ଶ୍ରମିକ କେଉଁ ଏଜେନ୍ସି ଜରିଆରେ ଯାଉଛି, ତାହାର ତଥ୍ୟ ଶ୍ରମ ବିଭାଗ ପାଖରେ ରହିବା ଜରୁରୀ। ହେଲେ ସବୁ ନିୟମକୁ ଖିଲାପ କରି ଦଲାଲମାନେ ଗୋଆର କିଛି ମାଲିକମାନଙ୍କ ସହିତ ମିଶି ଏଭଳି ଭାବରେ ଶ୍ରମିକମାନଙ୍କୁ ଚାଲାଣ କରୁଥିବାର ଅଭିଯୋଗ ହୋଇଛି। ତେବେ କେଉଁ ଉପାୟରେ ବା କିଭଳି ଭାବରେ ଦାଦନ ଚାଲାଣ କରାଯାଉଛି, ଲୋକମାନଙ୍କୁ ଚାଲାଣ କରାଯାଉଛି, ତାର ଏକ ଚିତ୍ର ଆସିଛି। ସିଧା ସିଧା ରାଜ୍ୟରୁ ବସ୍ ଜରିଆରେ ଅନ୍ୟ ରାଜ୍ୟକୁ ଶ୍ରମିକମାନଙ୍କୁ ନିଆଯାଉଛି। କିନ୍ତୁ ସବୁଠୁ ବଡ଼ ଆଶ୍ଚର୍ଯ୍ୟର କଥା, ଏନେଇ ଶ୍ରମ ବିଭାଗର ପରମିଶନ ନାହିଁ, ଶ୍ରମ ବିଭାଗର ଅନୁମତି ନାହିଁ, କୌଣସି ପ୍ରକାର ଅନୁମତି ନିଆଯାଇ ନାହିଁ, ଲାଇସେନ୍ସ ନାହିଁ। ଯାହାପରେ ଏମିତି ଶ୍ରମିକମାନଙ୍କୁ ବିଭିନ୍ନ ପ୍ରକାର ଅଧିକ ଟଙ୍କାର ଲୋଭ ଦେଖାଇ ନିଆଯାଉଛି ବାହାର ରାଜ୍ୟକୁ, କିନ୍ତୁ ସେଠି ଦାଦନ ଯନ୍ତ୍ରଣା ମଧ୍ୟ ବଢ଼ିବାରେ ଲାଗୁଛି ବା ଅନେକ ଉଦାହରଣ ପୂର୍ବରୁ ମଧ୍ୟ ଏମିତି ଦେଖିବାକୁ ମିଳିଛି। ଅଧିକ ସୂଚନା ପାଇଁ ସୁଜିତ ଶାହ ଆମର ପ୍ରତିନିଧି ସୁନ୍ଦରଗଡ଼ରୁ ଯୋଡ଼ି ହେଉଛନ୍ତି। ସୁଜିତ, ଏଭଳି ଅବସ୍ଥାରେ ଶ୍ରମିକମାନଙ୍କୁ ବାହାର ରାଜ୍ୟକୁ ନିଆଯାଉଛି, ପରବର୍ତ୍ତୀ ସମୟରେ ଯେଉଁ କଥା ବା ଯେଉଁ ପ୍ରତିଶ୍ରୁତି ଦେଇ ସେମାନଙ୍କୁ ନେଉଛନ୍ତି, ସେଠି ପ୍ରତାରଣା ହେଉଛି, ସେଠି ସେମାନଙ୍କୁ ଯନ୍ତ୍ରଣା ଦେଉଛନ୍ତି, ଅତ୍ୟାଚାର କରୁଛନ୍ତି। କିନ୍ତୁ ନେବା ସମୟରେ ଏ ବାବଦରେ ଶ୍ରମ ବିଭାଗ ପାଖରେ ଖବର ରହୁନାହିଁ। କିନ୍ତୁ ଗତକାଲି ଯେଉଁ ଘଟଣା ଘଟିଛି ବା ଯେଉଁ ବସ୍ ଜବତ ହେଇଛି, ଏଥିରୁ କ'ଣ ଜଣାପଡ଼ୁଛି, କିଭଳି ଭାବରେ ଦଲାଲମାନେ ଶ୍ରମିକମାନଙ୍କୁ ରାଜ୍ୟରୁ ସବୁ ବର୍ଷ ଏମିତି ନେଇକି ଯାଉଛନ୍ତି?
ଦେଖନ୍ତୁ ଉଦିତ, ସୁନ୍ଦରଗଡ଼ରୁ ଅନ୍ୟ ରାଜ୍ୟକୁ ଦାଦନ ଖଟିବା ପାଇଁ ଯିବା ଇଏ ନୂଆ କଥା ନୁହଁ। ଇଏ ପ୍ରତ୍ୟେକ ବର୍ଷ ଅନେକ ଶ୍ରମିକ ଦାଦନ ଖଟିବା ପାଇଁ ବାହାର ରାଜ୍ୟକୁ ଦେଇଛନ୍ତି। କିନ୍ତୁ ଚଳିତ ବର୍ଷ ଗୋଟେ ଅଲଗା ଭିନ୍ନ ଚିତ୍ର ଦେଖିବାକୁ ମିଳିଛି କି ଗୋଆରୁ ବସ୍ ଆସି ଏଠାରୁ ଯେଉଁ ଦଲାଲମାନେ ରହିଛନ୍ତି, ଦଲାଲମାନେ ଯେଉଁ ଶ୍ରମିକମାନଙ୍କୁ ଟଙ୍କାର ଲୋଭ ଦେଖାଇ ଓ ମଦ ମାଂସ ଖୁଆଇ ତାଙ୍କୁ ବାହାର ରାଜ୍ୟକୁ ପଠାଇବା ପାଇଁ ସେମାନେ ଚେଷ୍ଟା କରୁଛନ୍ତି। ଗତକାଲି ମଧ୍ୟ ଗୋଆରୁ ଗୋଟେ ବସ୍ ଆସିଥିଲା। ବସ୍ରେ ପାଖାପାଖି 42ରୁ 45 ଜଣ ଶ୍ରମିକ ଥିଲେ, ସେଥିରେ ନାବାଳକ ମଧ୍ୟ ରହିଥିଲେ। ତ ଯେତେବେଳେ ଆମେ ପଚାରିଥିଲୁ, ତାଙ୍କୁ ମୋଟା ଅଙ୍କର ଟଙ୍କା ଦେବା ପାଇଁ ତାଙ୍କୁ ପ୍ରଲୋଭନ ଦିଆଯାଇଥିଲା। ଆଉ ଜଣେ ମଧ୍ୟ ଶ୍ରମିକ ଥିଲେ, ଯିଏକି ଗୋଆରୁ ଫେରିଛନ୍ତି, ଗୋଆରୁ କାମ କରି ଫେରିଛନ୍ତି, ସେ ମଧ୍ୟ ତାଙ୍କ ପ୍ରତିକ୍ରିୟା ରଖୁଥିଲେ କି ଯେତେବେଳେ ଯିବା ସମୟରେ ଅନେକ ଲୋଭ ଦେଖାଇଥାନ୍ତି, ଅନେକ ଟଙ୍କା ଦେବା ପାଇଁ ମଧ୍ୟ କହିଥାନ୍ତି, କିନ୍ତୁ ଯେତେବେଳେ ସେଠି ପହଞ୍ଚିବା ପରେ ସବୁ ଯେତିକି ପ୍ରତିଶ୍ରୁତି ଦେଇଥାନ୍ତି, ସବୁ ପ୍ରତିଶ୍ରୁତି ଫେଲ୍ ମାରିଯାଇଥାଏ। କୌଣସି ଟଙ୍କା ଦେଇନଥାନ୍ତି, ଖାଇବାକୁ ମଧ୍ୟ ଠିକରେ ଦିଅନ୍ତିନି। ଯଦି ତାଙ୍କର କଥା ନ ମାନନ୍ତି, ତାହେଲେ ତାଙ୍କୁ ସେଠାରେ ବାଡ଼ା ପିଟା ମଧ୍ୟ କରିଥାନ୍ତି। ସେମିତି ଅନେକ ଉଦାହରଣ ରହିଛି, ଯେମିତି ଅନେକ ଶ୍ରମିକ ସେଠାକୁ କାମ କରିବା ପାଇଁ ଯାଇଥାନ୍ତି, ଯେତେବେଳେ କିଛି ଅଘଟଣ ଘଟିଥାଏ, ତାଙ୍କ ଶବ ମଧ୍ୟ ଗାଁକୁ ଫେରି ନଥାଏ। ତ ବର୍ତ୍ତମାନ ଦେଖନ୍ତୁ, ଯେଉଁ ହିସାବରେ ଶ୍ରମିକ ଚାଲାଣ କରୁଛନ୍ତି, ଯେଉଁ ଦଲାଲମାନେ ଦୁଇ ପଇସା ଲୋଭରେ ସେମାନେ ଯେଉଁ ଶ୍ରମିକମାନଙ୍କୁ ଚାଲାଣ କରୁଛନ୍ତି, ଶ୍ରମ ବିଭାଗ ଏହା ପ୍ରତି ସଜାଗ ରହିବା କଥା କି ଯେଉଁ ନିୟମ ଯେଉଁ ରହିଛି, ପଞ୍ଚାୟତରେ ପ୍ରଥମେ ପଞ୍ଜୀକୃତ କରିବେ, ତ ଯେଉଁ ଦଲାଲମାନେ ଯେଉଁ ନେଇକି ଯାଉଛନ୍ତି, ଶ୍ରମିକ କାର୍ଡ କରିବେ, ତାଙ୍କର ଲାଇସେନ୍ସ ମଧ୍ୟ କରିବେ। କିନ୍ତୁ ଏଠାରେ
ନିୟମ ରହିଛି, କଡ଼ା ନିୟମ ସତ୍ତ୍ୱେ ଦଲାଲମାନେ ଏଭଳି ନିୟମକୁ ଖିଲାପ କରି ଶ୍ରମିକମାନଙ୍କୁ ଚାଲାଣ କରୁଛନ୍ତି। କୌଣସି ନିୟମକୁ ସେମାନେ ମାନୁନାହାନ୍ତି। କିନ୍ତୁ ଏ ବାବଦରେ ଯଦି ଆକ୍ସନ ହୁଏ, କଡ଼ା କାର୍ଯ୍ୟାନୁଷ୍ଠାନ ହୁଏ, ପରବର୍ତ୍ତୀ ସମୟରେ ଏଭଳି ଘଟଣା ହୁଏତ ଆଉ ଦେଖିବାକୁ ମିଳିବ ନାହିଁ। ବହୁତ ଧନ୍ୟବାଦ ସୁଜିତ ଆପଣଙ୍କର ସୂଚନା ପାଇଁ। ଆସିବା ପରବର୍ତ୍ତୀ ଖବରକୁ। ମମତାଙ୍କ ଗଡ଼।